ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋ ସୋନାଲିକୁ। ତ ଆଜି ତ ଜାଗର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଜାଗର ମହାଶିବରାତ୍ରି। ଆଉ ଆମେ ତ ଏବେ ଯାଇଥିଲୁ ମନ୍ଦିରକୁ, ଯାଇଥିଲୁ, ଏଇନା ସାଙ୍ଗେ ସାଙ୍ଗେ ଆସୁଛୁ। ଆକ୍ଚୁଆଲି ନାନୀର ଭୋଗ ଥାଳି ଗୋଟେ ମାଙ୍କଡ଼ଟେ ବାଟରେ ଭିଡ଼ିକି ଧରି ପଳେଇଲା, ତ ସେଇଟା ଭାବିକି ହସ ଲାଗୁଛି। ଆଉ ଏଇ ମୋ ଦିଦି ଆସିଛି ଗାଁକୁ, ତ ଅଛନ୍ତି ଦିଦିର ମୋରି ସାଙ୍ଗ ହେଇକି ଆମେ ଦୁଇ ଜଣ ଯାକ ଯାଇଥିଲୁ। ଏଇ ସକାଳୁ ସକାଳୁ ମନ୍ଦିର ଯାଇକି ଏବେ ଆସୁଛୁ। ଆଉ ରାତିରେ ଆମେ ଦୀପ ଜାଳିବାକୁ ଯିବୁ। ଜାଗରରେ ସବୁ କେମିତି ମାନେ ମଜାମସ୍ତି ସବୁ କରୁଛୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ନାନୀ, ଆଜି ଉପାସ ନା ଖାଇ ପିଇକି ଜାଗର?
ଉଷୁନା ଖାଇକି।
ନାନୀ ଆକ୍ଚୁଆଲି ପୁରାପୁରି ନିର୍ଜଳା। ସିଏ କେତେବେଳେ ହେଲେ ବି ମାନେ ପୁରା ବ୍ରତରେ ରହେ। ଆର ବର୍ଷ ଖାଇ ଦେଇଥିଲା ବୋଲି ଭାଇନା ପାଟି କରିଥିଲେ ଯେ ମୁଁ ଉପାସ ରହୁଛି, ତମେ କାହିଁକି ଖାଇବନି? ତ ସେଇଥିପାଇଁ ପାଟି କରିଥିଲେ, ଯେହେତୁ ରାଗିକି ରୁଷିକି ମନ୍ଦିର ବି ଯାଇନଥିଲା। ତ ଏଇ ବର୍ଷ ଗାଁକୁ ସେଥିପାଇଁ ଗାଁକୁ ପଳେଇ ଆସିଛି। ଆଉ ଭାଇନା ବି ନାହାନ୍ତି ତାକୁ କିଛି କହିବା ପାଇଁ, ତ ସେଥିପାଇଁ ସେ ଫୁଲ୍ ଉପାସ ଅଛି। ଆଉ ମୁଁ ବାବା ସେଥିରେ ବିଶ୍ୱାସ କରେନି, କାହିଁକିନା ଭୋକ ଯଦି ପେଟରେ ଭୋକ ଥିବ ତାହେଲେ ବାବାଙ୍କୁ ଠିକରେ ଡାକି ପାରିବେନି। ତ ମୁଁ ସେଥିପାଇଁ ପଣା ଆଉ ଫଳ ଖାଇନିଏ। ପଣା ପିଇ ନେଇଛି। ତେଣୁକରି ଆଗ ବାବାଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଛି, ତାପରେ ଘରେ ପଣା ସାରିକି ଭୋଗ ଖାଇଦେଉଛୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ସମସ୍ତେ କ'ଣ ଉପବାସ କରୁଛନ୍ତି ଜାଗର ଉପବାସ ଦୀପ ଜାଳିବା ପାଇଁ? ମୁଁ କହିବି କି ଖାଲି ପେଟରେ ଯଦି ମାନେ ଠାକୁରଙ୍କୁ ଡାକିବ, ମହାଦୀପ ଉଠିଲା ବେଳକୁ ଖାଲି ଠାକୁରଙ୍କୁ ଡାକିବା ପାଇଁ ତ ଧ୍ୟାନ ନଥିବ, ଖାଲି କେମିତି ଭାବୁଥିବ ଖାଇବି ଖାଇବି। ତ ମୁଁ ସେଥିପାଇଁ କେତେବେଳେ ସେମିତି ନାହିଁ, ମୁଁ ଖାଇନିଏ, ପେଟ ଫୁଲ୍ କରେ, କାହିଁକିନା ସାଇବାବା ତ ଏମିତିରେ ବି କହିଛନ୍ତି ଖାଇକି ଡାକ। ମୁଁ ସେଇଭଳିଆ, ଆଉ ମୁଁ ଖାଇକି ଡାକେ। ଆଉ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଉପବାସ କରିଥିବେ। ଆଉ ଯେଉଁମାନେ ବି ଜାଗର କରିଛନ୍ତି, ସମସ୍ତଙ୍କୁ ଜାଗର ରାତିର ଶୁଭକାମନା ବହୁତ ସାରା। ତ ଇଏ ହେଉଛି ଆଜି ଆମର ଜାଗର ଗେଟଅପ୍। କେମିତି ହେଇଛି ଜାଗର ଗେଟଅପ୍ କହିବେ ସମସ୍ତେ, କମେଣ୍ଟ କରିବେ। ଚାଲନ୍ତୁ ତାକୁ ପାଣି ଦେବା, ଦେଖିବା ସେ କ'ଣ ରିଆକ୍ସନ୍ ଦେଖାଉଛି। ନାନୀ, ନେ ପାଣି ଟିକେ ପିଇଦେ, ସକାଳୁ ଯା ପାଣି ପିଇନୁ। ନେ ନେଲୋ।
ତୁ ଜାଣିନୁ ମୋର ଉପବାସ ନାହିଁ, ପାଣି ଦଉଛି ଆଣିକି।
ଇଏ ମାନେ ପାଣି ବି ପିଉନି ତ। ଆଉ ନେବେ ପାଣି ପିଇଦେ ଟିକେ। ଭାଇନା ମାଟି କରିବେ ଜାଣିଲା ଏକାଥରକେ। ଟିକେ ବହୁତ କେୟାର ନେଉଛନ୍ତି ତ ୱାଇଫ୍ର। ପିଇ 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 ପିଇବେ। ଯେ ଛେପ ଢୁକୁଛୁ, ଯୋଉ ଛେପ ଯୋଉ ଢୁକୁଛୁ, ଛେପ କେମିତି ଢୁକୁଛୁ? ନଉନୁ, ତୋର ମାରା ହେଇଯାଉଛି। ଆର ଜାଗର ବ୍ରତ, ସେ ଯାଇକି ମହାଦୀପ ଉଠିବ, ଯାଇକି ପାଣି ପିଇବ। ଇସ୍, ନେବେ ପାଣି ପିଉନୁ, ନେବେ ପାଣି ବି, ପାଣି ବି ପିଉନି। ମୁଁ ପଣା ଫଣା ଖାଇ, ଫଳ ଖାଇ ସବୁ ଦତ୍ତା ଗୋଟା କରିସାରିଲେଣି, ଇଏ ଧନମଣି ପୁଣି ପାଣି ପିଉନାହାନ୍ତି। ଆମ କାନ୍ତ ପିଉନାହାନ୍ତି, ମାନେ ଆମ ସ୍ୱାମୀ, ସିଏ ପାଣି ଫାଣି କିଛି ପିଉନାହାନ୍ତି। ତାଙ୍କୁ ପାଟି କରୁଥିଲି, ମୁଁ କହିଲି ପାଣି ଚାରିଟା ଜିନିଷ ଖାଇଲେ ଚଳିବ। ଧର୍ମଶାସ୍ତ୍ରରେ ଆମର ଲେଖା ଅଛି କି ଜଳ ଗୋଟେ ହେଉଛି ପାଣି, ଆଉ ଗୋଟେ ହେଉଛି କ୍ଷୀର, ଆଉ ଗୋଟେ ହେଉଛି ଫଳ, ଆଉ ଗୋଟେ ହେଉଛି ଔଷଧ। ଏଇ ଚାରିଟା ଜିନିଷ ଆପଣ ଯେକୌଣସି ଉପାସ ବ୍ରତରେ ବି ଖାଇପାରିବେ, ପିଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କର ରୋଗ ଅଛି, ଯେଉଁମାନଙ୍କର ଅସୁସ୍ଥ ଅଛନ୍ତି ଶରୀର, ସେମାନେ ତ ପୁଣି ଔଷଧ ଏକା ଖାଇବେ ନା। ତ ଏସବୁ କିଛି ବି ଏଇ ଚାରିଟା ଜିନିଷକୁ ଛାଡ଼ିକି ଆପଣ ଆଉ ସବୁ ଜିନିଷର ମାନେ କଣ୍ଟ୍ରୋଲ କରିପାରିବେ, ନୁହେଁ କି? ଏମିତି ବି ନାନୀ ପାଣି ପିଇଦେ ପିଇଦେ ପିଇଦେ।
ତୁ ଟିକେ ପିଇଦେ।
ତ ମୁଁ ପିଇଦେବି ତ, ମୁଁ ପିଇଦେବି। ମୁଁ ତ ପିଇ ସାରିଛି। ମୁଁ ସକାଳୁ ଆଗ ପାଣି ନ ପିଇଲେ ମୋତେ। ଓକେ, ନେକ୍ସଟ ରାତିରେ ଦେଖାହବ। ଆମ ନା ମୋ ଦିଦିର ଜାଗର ଗେଟଅପ୍ ଟିକେ ଦେଖି ଯାଆନ୍ତୁ, ଦେଖି ଦେଖି ମୋ ଦିଦିର ଜାଗର ଗେଟଅପ୍। ନେକ୍ସଟ ଦେଖାହବ ରାତିରେ ଆମର ଶିବ ମନ୍ଦିରରେ। ଓକେ, ଟାଟା। ଦୀପ ରେଡ଼ି କରୁଛନ୍ତି, ଚାଲୁ। ଜଣା ପଡୁନି ତ, କଣ କରିବା? ସବୁଆଡ଼େ ଲାଇଟ୍ ରେଡ଼ି। ସାର୍ ସାର୍।
କଳା କେତେ ଜଣ?
ଆରେ ଲାଇଟ୍ ଅନୁସାରେ ନା।
ପୁରା ଲୋକଟା କଳା।
ମୋଠି ଲାଇଟ୍ ପଡୁଛି। ହଁ, ଏଠି। ଦେଖିକି ଦେଖିକି।
ରଖ ହେ ଶରଣ ରାମେଶ୍ବର।
ବାବାରେ, ଛୁଆ ପୁରା।
ଘଣ୍ଟା 4 ଘଣ୍ଟା କେତେ? ସ୍ମାର୍ଟ ନାହିଁ, କଥା ନାହିଁ କି? ଇଏ ବାଜିଲେ କଣ ବାହାର ପାଣି ପବନ ମାରିଲେ ଟିକେ ସ୍ମାର୍ଟ ଅଛି।
ଘରକୁ ଯାଆନ୍ତୁ ନାହିଁ, ନିଶ୍ଚିତ ଭାବରେ ସମସ୍ତେ ସେ ସୁଯୋଗକୁ ଆପଣାନ୍ତୁ, ସୁଯୋଗର ଫାଇଦା ନିଅନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପଣା ପହଞ୍ଚିବ। ମୁଁ ଅନୁରୋଧ କରୁଛି ଆମର ଭଲଣ୍ଟିୟର ଭାଇମାନଙ୍କୁ, ଦୀପୁ ଭାଇ, ସନିଆ, ଟୁକୁ ଭାଇ, ଶିବ।
ପଣା ଭଲ ହେଇଛି ଗଲ? ଏଇ ପଣା ଭଲ ହେଇଛି। ଭାଇ ଦିଟା ଧରିଛନ୍ତି, ପିଲାର ଗୋଟେ, ବାପର ଗୋଟେ। କେହି ନାହିଁ ମ।
ତୁ ଭିଡ଼ିଓ କରି ବେଜିତି କରୁଛୁ।
ରହମା, ତତେ କାହିଁ ବେଜିତି ଲାଗୁଛି? କରିଦେଲି ବା।
ପଣା ପାଣି ଗୁଡ଼ା କରିଦଉନାହାନ୍ତି, ବେଶ ସୁନ୍ଦର ଲାଗୁଛି। ଏଇଟା ଯୋଉ ଆମ ଗତ ବର୍ଷ ପାଣି ପିଇଲୁ, ଏଇ ବର୍ଷ ଗଲାଣି।
କେହି ପିଇବେନି। କିନ୍ତୁ ଏଇଟା ଆଗ ବ୍ୟସ୍ତ ଥିଲା, ଆଉ ଭଲ କଥା ଆଉ ତମେ ହାତ ଥିବା ଆଗତୁରିଆ ପଳଉଛ ଏଠିକି।